ସଂସ୍କୃତ ତପୋବନ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସମେଟିଭ୍ ୱାନ୍ ପରୀକ୍ଷାର ଇମ୍ପୋର୍ଟାଣ୍ଟ ବିଷୟ ଆଲୋଚନା କରିବା ଏବଂ ଅଭ୍ୟାସ ମଧ୍ୟ କରିବା। ପରୀକ୍ଷାରେ 100% ନମ୍ବର ରଖିବା। ପୂର୍ବରୁ ଆମେ ବିଷୟ ଗୁଡ଼ିକ ଆଲୋଚନା କରିଛେ, ଅଭ୍ୟାସ ବି କରିଛେ। ସେ ଭିଡ଼ିଓ ଗୁଡ଼ିକ ତୁମେ ମୋର ଚ୍ୟାନେଲର I ବଟନରୁ ପାଇପାରିବ ଏବଂ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ତୁମେ ଦେଖିପାରିବ। ତେବେ ଆଜି ଆମେ ପଢ଼ିବା ପ୍ରଥମ ପ୍ରଶ୍ନ, ସୁଶିଷ୍ୟଃ ଉପମନ୍ଯୁଃ ଇତି କଥା କସ୍ମାତ୍ ଆନୀତା? ଏ ରଘୁବଂଶାତ୍, ବି ରାମାୟଣାତ୍, ସି ଶ୍ରୀମଦ୍ ଭାଗବତାତ୍, ଡି ମହାଭାରତାତ୍। ସୁଶିଷ୍ୟ ଉପମନ୍ୟୁ କଥା କେଉଁଥିରୁ ଆସିଛି? ଉତ୍ତର ହେଉଛି ଡି ମହାଭାରତାତ୍। ମହାଭାରତମ କେନ ବିରଚିତମ୍? ଏରେ କାଳିଦାସେନ, ବି ମହର୍ଷି ବ୍ୟାସେନ, ସି ବାଲ୍ମୀକିନା, ଡି ପତଞ୍ଜଳିନା। ମହାଭାରତକୁ କିଏ ରଚନା କରିଛନ୍ତି? ଉତ୍ତର ହେଉଛି ବି ମହର୍ଷି ବ୍ୟାସେନ। ମହର୍ଷି ବ୍ୟାସ ତାକୁ ରଚନା କରିଛନ୍ତି। ଉପମନ୍ୟୁ କେନ ବୃତ୍ତିಂ କରୋତି ସ୍ମ? ଏ ବ୍ୟବସାୟନ, ବି ଭୈକ୍ଷେଣ, ସି କୃଷିକର୍ମଣା, ଡି ପାଠନ ପ୍ରକ୍ରିୟା। ଉତ୍ତର ହେଉଛି ଭୈକ୍ଷେଣ, ବି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ଷୁଧାର୍ତ୍ତଃ ଉପମନ୍ୟୁ କାନି ଅଭକ୍ଷୟତ୍? ଏ ଆମ୍ରପତ୍ରାଣି, ବି ଅର୍କପତ୍ରାଣି, ସି ବଟପତ୍ରାଣି, ଡି ନିମ୍ବପତ୍ରାଣି। ଉତ୍ତର ହେଉଛି ଅର୍କପତ୍ରାଣି, ଉତ୍ତର ବି। ବିଷୟ ଅନୁସାରେଣ, ବିଷୟ ଅନୁସାରେ କୟା କାହା ଦ୍ୱାରା କିମ୍ ନ ସିଦ୍ଧ୍ୟତି, କ'ଣ ସାଧିତ ନ ହୁଏ? ଏରେ ମାତୃଭକ୍ତ୍ୟା, ବି ପିତୃଭକ୍ତ୍ୟା, ସି ଭ୍ରାତୃଭକ୍ତ୍ୟା, ଡି ଗୁରୁଭକ୍ତ୍ୟା। ଉତ୍ତର ହେଉଛି ଡି ଗୁରୁଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି। କେ ଦିବ୍ୟ ପୁରୁଷାଃ, କେଉଁମାନେ ଦିବ୍ୟ ପୁରୁଷ ଅଟନ୍ତି? ଏ ମାନବାଃ, ବି ପୁଣ୍ୟମାନବାଃ, ସି ମହାମାନବାଃ, ଡି ଦିବ୍ୟ ମାନବାଃ। ଉତ୍ତର ହେଉଛି ମହାମାନବାଃ, ସି। ତେବେ ଦେଖିବା ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ। କସ୍ମିନ୍ ଖ୍ରୀଷ୍ଟାବ୍ଦେ ବିବେକାନନ୍ଦସ୍ୟ ଜନ୍ମ ଅଭବତ୍? କେତେ ଖ୍ରୀଷ୍ଟାବ୍ଦରେ ବିବେକାନନ୍ଦଙ୍କର ଜନ୍ମ ହୋଇଥିଲା? ଏରେ 1863, ବି 1836, ସି 1893, ଡି 1839। ଉତ୍ତର ହେଉଛି ଏ 1863 ଖ୍ରୀଷ୍ଟାବ୍ଦରେ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ। ପୁତ୍ର ଆଜୀବନಂ ପବିତ୍ରୋ ଭବ ଇତି କା ଉକ୍ତବତୀ? ଏ ପୁତ୍ର, ଆଜୀବନ ପବିତ୍ର ହୁଅ ବୋଲି କିଏ କହିଥିଲେ? ଏରେ ପିତା, ବିରେ ଭ୍ରାତା, ସିରେ ଗୁରୁ, ଡିରେ ମାତା। ଉତ୍ତର ହେଉଛି ଡି ମାତା କହିଥିଲେ। କସ୍ୟ ଶିଷ୍ୟଃ ବିବେକାନନ୍ଦଃ? ଏ ବିଶ୍ୱନାଥସ୍ୟ, ବି ରାମକୃଷ୍ଣସ୍ୟ, ସି ରାମେଶ୍ୱରସ୍ୟ, ଡି ରାମାନନ୍ଦସ୍ୟ। ରାମକୃଷ୍ଣସ୍ୟ। ଉତ୍ତର ହେଉଛି ବି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କସ୍ମିନ୍ ବର୍ଷେ ବିଶ୍ୱଧର୍ମ ସମ୍ମେଳନମ୍ ଅଭବତ୍? କେଉଁ ବର୍ଷ ବିଶ୍ୱ ଧର୍ମ ସମ୍ମିଳନୀ ହୋଇଥିଲା? ଏରେ 1863, ବିରେ 1857, ସିରେ 1836, ଡିରେ 1893। ଉତ୍ତର ହେଉଛି ଡି ବିଶ୍ୱଧର୍ମ ସମ୍ମିଳନ 1893ରେ ହୋଇଥିଲା। ବୋଧିସତ୍ୱ କଦା ବାନପ୍ରସ୍ଥମ ଅକରୋତ୍? ଏଗୁଡ଼ିକ ପିଲାମାନେ ଆମର ଅନୁଚ୍ଛେଦ ମଧ୍ୟରେ ରହିଛି। ଆମର ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ସୁଶିଷ୍ୟ ଉପମନ୍ୟୁରୁ ଆସିବ, ସ୍ୱାମୀ ବିବେକାନନ୍ଦରୁ ଆସିବ, ଆଉ ଅନୁଚ୍ଛେଦରୁ ମଧ୍ୟ ଆସିବ। ତେବେ ଅନୁଚ୍ଛେଦରୁ ମଧ୍ୟ କେତେ ଗୁଡ଼ିଏ ପ୍ରଶ୍ନ ଆମେ ନେବା। ବୋଧିସତ୍ୱ କଦା ବାନପ୍ରସ୍ଥମ ଅକରୋତ୍? ବୋଧିସତ୍ୱ କେବେ ବାନପ୍ରସ୍ଥ କରିଥିଲେ? ଏ ଅଧ୍ୟୟନାତ୍ ପରମ, ବି ପାଣିଗ୍ରହଣାତ୍ ପରମ, ସି ପଠନାତ୍ ପରମ, ଡି ଗୃହ ପ୍ରତ୍ୟାବର୍ତ୍ତନାତ୍ ପରମ। ଅଧ୍ୟୟନାତ୍ ପରମ, ପଢ଼ିସାରିବା ପରେ ସେ ବାନପ୍ରସ୍ଥ ଗ୍ରହଣ କରିଥିଲେ। ପିତ୍ରା ବୋପଦେବಂ କୁତ୍ର ପ୍ରେଷିତଃ? ବାପା ବୋପଦେବଙ୍କୁ କେଉଁଠିକି ପଠାଇଥିଲେ? ଏରେ ପିତୃଗୃହମ, ବିରେ ଗୁରୁଗୃହମ, ସିରେ ମାତୃଗୃହମ, ଡିରେ ଶ୍ୱଶୁର ଗୃହମ। ତେବେ ଉତ୍ତର ହେଉଛି ବି, ସେ ଗୁରୁଗୃହକୁ ପଠାଇଥିଲେ। ବୋପଦେବ କିମ୍ ପଠିତୁମ୍ ଆରବ୍ଧବାନ? ବୋପଦେବ କ'ଣ ପଢ଼ିବା ପାଇଁ ଆରମ୍ଭ କରିଥିଲେ? ଏରେ ସାହିତ୍ୟମ, ବି ଦର୍ଶନମ, ସି ବ୍ୟାକରଣମ, ଡିରେ ବେଦାନ୍ତମ। ତେବେ ପ୍ରଥମେ ବୋପଦେବ ବ୍ୟାକରଣ ପଢ଼ିବା ପାଇଁ ଆରମ୍ଭ କରିଥିଲେ। ଉତ୍ତର ହେଉଛି ସି। ବୋପଦେବ ସ୍ତ୍ରୀ ଜନମ କିମ୍ ସମ୍ବୋଧିତବାନ? ବୋପଦେବ ସ୍ତ୍ରୀ ଲୋକଟିକୁ କ'ଣ ସମ୍ବୋଧନ କରିଥିଲେ? ଏରେ ମାତ, ବିରେ ଭଗିନୀ, ସିରେ ନାରୀ, ଡିରେ ସ୍ତ୍ରୀ ଜନଃ। ଉତ୍ତର ହେଉଛି ଏ, ମାତ ବୋଲି ସମ୍ବୋଧନ କରିଥିଲେ। କାର୍ଯ୍ୟାଣି କଥମ ସିଦ୍ଧ୍ୟନ୍ତି? କାର୍ଯ୍ୟ କିପରି ସିଦ୍ଧି ହୁଏ? ଏରେ ପରିଶ୍ରମେଣ, ବିରେ ଉଦ୍ୟମେନ, ସିରେ ଚିନ୍ତନେନ, ଡିରେ କର୍ମଣ। ଉତ୍ତର ହେଉଛି ବି, ଉଦ୍ୟମେନ କାର୍ଯ୍ୟାଣି ସିଦ୍ଧ୍ୟନ୍ତି। ଚେଷ୍ଟା ଦ୍ୱାରା କାର୍ଯ୍ୟ ସିଦ୍ଧି ହୋଇଥାଏ। ବ୍ୟାଘ୍ରୀ କଥମ ବ୍ୟାକୁଳା ଅଭବତ୍? ବାଘୁଣୀଟି କାହିଁକି ବ୍ୟାକୁଳିତ ହେଉଥିଲା? କ୍ଷୁଧୟା, ଖାଦ୍ୟାଭାବାତ, ଦୁର୍ବଳାତ, ରୋଗାତ। ତେବେ ଉତ୍ତର ହେଉଛି କ୍ଷୁଧୟା, ସେ କ୍ଷୁଧା ହେତୁ ବ୍ୟାକୁଳିତ ହେଉଥିଲା। ବୁଦ୍ଧ କତିବାରಂ ପରାର୍ଥେ ପ୍ରାଣାନ ତ୍ୟକ୍ତବାନ? ବୁଦ୍ଧ କେତେ ଥର ପର ପାଇଁ ପ୍ରାଣ ତ୍ୟାଗ କରିଥିଲେ? ଏରେ ଏକବାରମ, ବିରେ ପଞ୍ଚବାରମ, ସିରେ 10ବାରମ, ଡିରେ ଶତବାରମ। ଉତ୍ତର ହେଉଛି ଡି, ଶତବାରମ ପରାର୍ଥେ ପ୍ରାଣାନ ଅତ୍ୟଜନ। ଉତ୍ତର ହେଉଛି ଡି, ଶତବାରମ। ବନେ ଭ୍ରମଣ ବୋଧିସତ୍ୱ କିମ୍ ଅପଶ୍ୟତ? ବନରେ ବୁଲୁ ବୁଲୁ ବୋଧିସତ୍ୱ କ'ଣ ଦେଖିଲେ? ଏରେ ବ୍ୟାଘ୍ରୀମ, ବିରେ ସିଂହୀ, ସିରେ ହସ୍ତି, ଡିରେ ମୃଗୀ। ତେବେ ସେ ବ୍ୟାଘ୍ରୀକି ଦେଖିଥିଲେ। ଉତ୍ତର ହେଉଛି ଏ। କଚ୍ଛପଃ ସ୍ଥଳ ମାର୍ଗେଣ କୁତ୍ର ଅଗଚ୍ଛତ୍? କଇଁଛଟି ସ୍ଥଳ ମାର୍ଗରେ କେଉଁଠିକି ଯାଉଥିଲା? ଏରେ ଅରଣ୍ୟମ, ବିରେ କୂପମ, ସିରେ ଅନ୍ୟ ସ୍ଥାନମ, ଡିରେ ଅନ୍ୟ ଜଳାଶୟମ। ଉତ୍ତର ହେଉଛି ଡି, ଅନ୍ୟ ଜଳାଶୟମ। ଜଳାଶୟସ୍ୟ ସମୀପେ କହ ମୃତବତ୍ ଅପତତ୍? ଜଳାଶୟର ନିକଟରେ କିଏ ମଲା ପରି ପଡ଼ି ରହିଥିଲା? ଏରେ ମୃଗ, ବିରେ କାକ, ସିରେ ମୂଷିକ, ଡିରେ କଚ୍ଛପ। ଉତ୍ତର ହେଉଛି ଏ, ମୃଗ ମୃତବତ୍ ଅପତତ୍। ମୃଗଟି ମୃତ ପରି ପଡ଼ି ରହିଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ୟାଧ କଚ୍ଛପಂ କୁତ୍ର ସଂସ୍ଥାପ୍ୟ ଗୃହಂ ଗନ୍ତୁମ୍ ଉଦ୍ୟତଃ? ବ୍ୟାଧଟି କଇଁଚକୁ କେଉଁଠି ରଖି ଘରକୁ ଯିବା ପାଇଁ ଉଦ୍ୟତ ହେଉଥିଲା? ଏରେ ହସ୍ତେ, ବିରେ ମସ୍ତକେ, ସିରେ ସ୍କନ୍ଧେ, ଡିରେ ପୃଷ୍ଠେ। ଉତ୍ତର ହେଉଛି ସ୍କନ୍ଧେ। ଉତ୍ତର ହେଉଛି ସି। ବ୍ୟାଧ କଥମ କ୍ଷୁଧାର୍ତ ଅଭବତ୍? ବ୍ୟାଧ କାହିଁକି କ୍ଷୁଧାର୍ତ ହୋଇଥିଲା? ଏ ଭ୍ରମଣ କାରଣାତ୍, ସି ପ୍ରଚଣ୍ଡ ରୌଦ୍ର ତାପାତ୍, ବି ଭୋଜନ କାରଣାତ୍, ଡି କିମପି କାରଣାତ୍। ଉତ୍ତର ହେଉଛି ଏ, ଭ୍ରମଣ କାରଣାତ୍ ବ୍ୟାଧ ତୃଷାର୍ତ ଅଭବତ୍। କୌ ସତ୍ୱରମ ପଳାୟିତୌ? ମୃଗ ସିଂହୌ, କାକ ମୂଷିକୌ, ମୃଗ କାକୌ, କଚ୍ଛପ ମୂଷିକୌ। ଉତ୍ତର ହେଉଛି ସି, ମୃଗ କାକୌ। ମୃଗ ଓ କାଉ ଏ ଦୁଇ ଜଣ ଯାକ ପଳାଇ ଗଲେ। ସର୍ପ କୁତ୍ର ବସତି ସ୍ମ? ସାପଟି କେଉଁଠାରେ ବାସ କରୁଥିଲା?
ଏ ପିପଳ ବୃକ୍ଷେ, ବି ବଟବୃକ୍ଷେ, ସି ଶାଳମଳି ବୃକ୍ଷେ, ଡି ଶାଳ ବୃକ୍ଷେ। ସର୍ପ କେଉଁଠି ବାସ କରୁଥିଲା? ଉତ୍ତର ହେଉଛି ବି ବଟବୃକ୍ଷେ ବସତି ସ୍ମ। ମୁନି କସ୍ୟ ମହତ୍ଵಂ ବୋଧିତବାନ? ମୁନି କାହାର ମହତ୍ଵକୁ ବୁଝାଇଲେ? ଏରେ ହିଂସାୟା, ବି ଧୈର୍ଯ୍ୟସ୍ୟ, ସି ପରଶ୍ରୀ କାତରତାୟା, ଡି ଅହିଂସାୟା। ମୁନି ଅହିଂସାୟା ମହତ୍ଵಂ ବୋଧିତବାନ। ଉତ୍ତର ହେଉଛି ଡି। କିಂ ମା ତ୍ୟଜତୁ ଇତି ମୁନି ସର୍ପମ୍ ଉକ୍ତବାନ? କ'ଣ ତ୍ୟାଗ କର ନାହିଁ ବୋଲି ମୁନି ସର୍ପକୁ କହିଲେ? ଏ ଫୁତ୍କାରମ, ବି ଚିତ୍କାରମ, ସି ଗର୍ଜନମ, ଡି ତାଡ଼ନମ। ଉତ୍ତର ହେଉଛି ଏ ଫୁତ୍କାରମ ମା ତ୍ୟଜତୁ ଇତି ମୁନି ସର୍ପମ ଉକ୍ତବାନ। ତେବେ ଦେଖିବା ଏହି ମକ୍ ଟେଷ୍ଟର ଆମେ ଶେଷ ଚାରୋଟି ପ୍ରଶ୍ନ, ଯେଉଁ ପ୍ରଶ୍ନରେ ଆମେ ସ୍ତ୍ରୀଲିଙ୍ଗ ଉପରେ ଆଜି ଆଲୋଚନା କରିବା। ବ୍ୟାଘ୍ର, ତାର ସ୍ତ୍ରୀଲିଙ୍ଗ ହେବ ଏରେ ବ୍ୟାଘ୍ରୀ ହର୍ଷଇକାର, ବିରେ ବାଘ୍ରୀ ଦୀର୍ଘଇକାର, ସିରେ ବ୍ୟାଘ୍ରୀ ଦୀର୍ଘଇକାର, ଡିରେ ବ୍ୟାଘ୍ରୀ ଦୀର୍ଘଇକାର। ତେବେ ଉତ୍ତର ହେଉଛି ଡି ବ୍ୟାଘ୍ରୀ। ବଜ ଫଳା ଆକାର, ଘର ଫଳା ଦୀର୍ଘଇକାର, ବ୍ୟାଘ୍ରୀ। ଶ୍ୱଶୁର, ତାର ସ୍ତ୍ରୀଲିଙ୍ଗ ହେଉଛି ଏରେ ଶ୍ୱଶୁରୀ, ବିରେ ଶ୍ୱଶୁରୀ, ସିରେ ଶ୍ୱଶ୍ରୁହୁ, ଡିରେ ଶ୍ୱଶୁରୀ। ଉତ୍ତର ହେଉଛି ସି ଶ୍ୱଶ୍ରୁହୁ। ତାଲବେଶରେ ବ ଫଳା, ତାଲବେଶରେ ର ଫଳା, ଦୀର୍ଘକାର ବିସର୍ଗ, ଶ୍ୱଶ୍ରୁହୁ। ଶିବସ୍ୟ ପତ୍ନୀ, ଏରେ ଶିବା, ବିରେ ଶିବା, ସିରେ ଶିବା, ଡିରେ ଶିବା। ଏଇଠି ଆମେ ଦେଖିବା ପ୍ରଥମ ଶିବା ହେଉଛି ଦନ୍ତେଶ୍ୱର ସୈକାର, ବିରେ ଶିବା ହେଉଛି ତାଲବେଶରେ ଦୀର୍ଘଇକାର, ସିରେ ଶିବା ହେଉଛି ତାଲବେଶରେ ହର୍ଷଇକାର ବଆକାର, ଡିରେ ଶିବା ହେଉଛି ଦନ୍ତେଶ୍ୱରେ ଦୀର୍ଘଇକାର ବଆକାର। ତେବେ ଶିବସ୍ୟ ପତ୍ନୀ ଶିବା, ତାଲବେଶ ହର୍ଷଇ ବଆକାର। ଉତ୍ତର ହେଉଛି ସି ଗୋପଜାତିଆ ସ୍ତ୍ରୀ। ଗୋପଜାତିଆ ସ୍ତ୍ରୀ, ଏରେ ଗୋପୀ, ବିରେ ଗୋପା, ସିରେ ଗୋପାହା, ଡିରେ ଗପାହା। ଉତ୍ତର ହେଉଛି ବି ଗୋପା। ତେବେ ପିଲାମାନେ, ବର୍ତ୍ତମାନ ଆମେ ଏଇ ଯେଉଁ ମକ୍ ଟେଷ୍ଟଟି ଆଲୋଚନା କଲେ, ଏଥିରେ ଆମେ ଅଭ୍ୟାସ ଯଦି କରିବା, ନିଶ୍ଚୟ 100% ନମ୍ବର ରଖିବା। ମୋର ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।